ଆମ ଗାଁ ଟଣ୍ଟରେ ପ୍ଲାଣ୍ଟ ହେବା ଦରକାର, ମାନେ ଦରକାର, ହେବା ଦରକାର। ଆମର ଗାଁ ଟଣ୍ଟରେ ପ୍ଲାଣ୍ଟ ହେବା ଦରକାର, ମାନେ ଦରକାର। ଆମର ଗାଁ ଟଣ୍ଟରେ ପ୍ଲାଣ୍ଟ ହେବା ଦରକାର, ମାନେ ଦରକାର।
ଟଣ୍ଟୋ ଭଦ୍ରାସାହି ଗ୍ରାମବାସୀମାନେ ଜୋର ଧରିଛନ୍ତି ଯେ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ପ୍ଲେଟ୍ ପ୍ଲାଣ୍ଟ ଶୀଘ୍ର ନିର୍ମାଣ ନିମନ୍ତେ।
ରହିବାରିମଟା।
କୋଉଠି ରୁହ?
ଟଣ୍ଟରେ।
ତମ ଗାଁରେ ପ୍ଲେଟ୍ ପ୍ଲାଣ୍ଟ ହେବାକୁ ଯାଉଛି ଏବଂ ସେ ଯେଉଁ ନର୍ଭେରାମ କମ୍ପାନୀ କରୁଛି, କ'ଣ କହିବ ଏ ବିଷୟରେ?
ପ୍ଲାଣ୍ଟଟା ନିହାତି ହେବା ଦରକାର। ଆଉ କମ୍ପାନୀ ସବୁ ତ ସାହାଯ୍ୟ ଦେଉଛି, କାର ସବୁ ସ୍କୁଲରୁ, ଟ୍ୟୁସନରୁ, ପାଣିରୁ ସବୁ କିଛି ସୁବିଧା କରୁଛି। ଆଉ ନ ଯଦି ଏଇଠି ପ୍ଲାଣ୍ଟ ନ ହେବ, ତାହେଲେ ହଇରାଣ ହେବେ ଛୁଆ ପିଲା। କେମିତି ପଢ଼ିବେ? ଆଗକୁ ଜମା ଯାଇପାରିବେ ନାହିଁ।
ତ କ'ଣ ଚାହୁଁଛ ତମେ?
ପ୍ଲାଣ୍ଟଟା ନିହାତି ହେବା ଦରକାର, ନିହାତି।
ନା?
ମୋ ନାଁ ହେଉଛି ବୀଣାପାଣି ମୁଣ୍ଡା।
କୋଉଠି ରୁହ?
ଟଣ୍ଟରେ।
ଏଇ ନର୍ଭେରାମ କମ୍ପାନୀ ତମ ଗାଁରେ ପ୍ଲେଟ୍ ପ୍ଲାଣ୍ଟ କରିବାକୁ ଯାଉଛି, କ'ଣ କହିବ?
ମୁଁ କହିବା ପାଇଁ ଚାହିଁବି ଯେ ମାନେ ପ୍ଲେଟ୍ ପ୍ଲାଣ୍ଟ ନିହାତି ହେଉ, ନିହାତି ହେଉ। କାହିଁକି ନା ଏ ପ୍ଲେଟ୍ ପ୍ଲାଣ୍ଟଟା ହେଲେ ମାନେ ବହୁତ ଲୋକ ଉପକୃତ ହେବେ। ଆଉ ସେଥିପାଇଁ ପ୍ଲାଣ୍ଟଟା ନିହାତି ହେଉ ବୋଲି ମୁଁ ଚାହୁଁଛି।
ଆଉ ଶୁଣିବାକୁ ମିଳୁଛି କି କମ୍ପାନୀ କୋଇଡ଼ାରେ ପ୍ଲାଣ୍ଟ କରିବ, ଏଠି କରିବ ନାହିଁ। ଏଠି ବିରୋଧ କରୁଥିଲେ ଲୋକ, କ'ଣ କହିବେ ଏ ବିଷୟରେ?
ଆମେ ବି ଶୁଣିବାକୁ ପାଉଛୁ ଯେ କୋଇଡ଼ାରେ କରିବ ବୋଲି, କିନ୍ତୁ କୋଇଡ଼ାରେ ନ ହଉ। ଯଦି କୋଇଡ଼ାରେ ହେବ, କୋଇଡ଼ାର ଲୋକମାନେ ଉପକୃତ ହେବେ, ଆମେ ଟଣ୍ଟର ଲୋକ ଗୁଡ଼ା ଉପକୃତ ହେବେନି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଠି ହେଉ। ଏମିତିରେ ବି କମ୍ପାନୀ ବହୁତ କିଛି ମାନେ ଆମକୁ ଡେଭଲପ୍ କରୁଛନ୍ତି ସବୁ କିଛି, ସବୁ କିଛିରୁ ସ୍କୁଲ ପିଲା ଟ୍ୟୁସନ୍ ହେଲା, ପାଣିରୁ ହେଲା, ଘର ଘର ପାଣି ଦେଲେ, ଆଉ ଫିନାଇଲ୍ ଟ୍ରେନିଂ ବି ଦେଉଛନ୍ତି, ସିଲେଇ ଟ୍ରେନିଂ ବି ଫ୍ରି ଦେଉଛନ୍ତି, ଅନେକ କିଛି ଆଗକୁ ମଧ୍ୟ କରିବେ।
ତ ଆପଣ ଚାହୁଁଛନ୍ତି ପ୍ଲାଣ୍ଟ ହଉ?
ହଉ।
ମୋ ନାଁ ସାର୍ଥକ ରାମ।
କୋଉଠି ରୁହନ୍ତି?
ଭଦ୍ରାସାହି ଗ୍ରାମ।
ଏଇ ଯେଉଁ ନର୍ଭେରାମ କମ୍ପାନୀ ଗ୍ରାମସଭା କରିଥିଲା ପ୍ଲେଟ୍ ପ୍ଲାଣ୍ଟ କରିବ ବୋଲି, କ'ଣ କହିବେ ଏ ବିଷୟରେ?
ନର୍ଭେରାମ କମ୍ପାନୀ, ଦେଖନ୍ତୁ ସାର୍, ଆମକୁ କିଛି ଶୁଣିବା ପାଇଁ ଏମିତି କିଛି ମିଳିଲା ଯେ ମଝିରେ ଯେଉଁ ଗ୍ରାମ ଇଏ ସଭା ହେଇଥିଲା, ସେ ଗ୍ରାମ ସଭାରେ ଆମେ ବହୁତ ସପୋର୍ଟ ଦେଇଥିଲୁ ଏବଂ ଗ୍ରାମବାସୀ ବି ବହୁତ ସପୋର୍ଟ କରିଥିଲେ ଏବଂ ଯେଉଁମାନେ ବିରୋଧୀ ଥିଲେ ସେମାନେ ବି ବର୍ତ୍ତମାନ ସପୋର୍ଟ କରୁଛନ୍ତି। କିନ୍ତୁ ଏମିତି ବି ଶୁଣିବା ପାଇଁ ମିଳୁଛି ଯେ କମ୍ପାନୀ ବର୍ତ୍ତମାନ କୋଇଡ଼ାରେ କ'ଣ ସେଠି ପ୍ଲାଣ୍ଟଟା ଖୋଲିବେ ବୋଲିକିରି। କିନ୍ତୁ ଆମେ ଗ୍ରାମବାସୀ ସଭିଏଁ କମ୍ପାନୀକୁ କହୁଛୁ, ସପୋର୍ଟ କରୁଛୁ ଯେ କମ୍ପାନୀ ଏଇଠି ହିଁ ସେ ପ୍ଲାଣ୍ଟଟା ବସାଯାଉ, କାରଣ ଏଠି ସଭିଏଁ ସୁବିଧା ପାଇବେ ପାଣିର, ସ୍କୁଲର, ଯେମିତିକି ଆମର ଏଇ ରାସ୍ତାଘାଟ ଏବଂ ବିଭିନ୍ନ ପ୍ରକାର ସୁବିଧା ସବୁ ପାଇବେ। ଏଣୁ ଆମେ କମ୍ପାନୀକୁ ଏବଂ ସରକାରକୁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକିରି ଯେ ଏଇ ଟଣ୍ଟ ଗ୍ରାମରେ ହିଁ ସେ ପ୍ଲାଣ୍ଟଟି ବସୁ ଏବଂ ସମସ୍ତ ଏଇ ଟଣ୍ଟ ଗ୍ରାମଟା କେମିତି ଗୋଟେ ସୁନା ପରିକା ଗୋଟେ ଉଜ୍ଜଳ ହେବ, ପୁରା ଆଲୋକ ହେବ, ଏଇଟା ହିଁ ଆମେ ସବୁ ଗ୍ରାମବାସୀ ଚାହୁଁଛୁ।
ଧନ୍ୟବାଦ। ତମ ନାଁ?
କୁନା ମୁଣ୍ଡା।
କୋଉଠି ରୁହ?
ଏଇ ବାସିନ୍ଦା ଆମର ଟଣ୍ଟ ଗାଁର।
ଏଇ ଯେଉଁ ନର୍ଭେରାମ କମ୍ପାନୀ ପ୍ଲାଣ୍ଟ କରିବ ବୋଲି ଯେଉଁ ଗ୍ରାମସଭା କରିଥିଲା, କ'ଣ କହିବ ଏ ବିଷୟରେ?
ଏ ବିଷୟରେ ମୁଁ କ'ଣ କହିବି? ଆମକୁ ଆମର ପ୍ଲାଣ୍ଟଟା ବସୁ।
ପ୍ଲାଣ୍ଟ ହେବା ଦରକାର?
ହଁ।
କ'ଣ ପ୍ଲାଣ୍ଟ ହେଲେ କ'ଣ ହେବ?
ଆମର ରୋଜଗାର ହେବ ଆଉ।
କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ ସେଇଆ ମୁଁ ଅନୁମତି କରୁଛି ଯେ ସେମାନେ ଆମକୁ ପ୍ଲାଣ୍ଟ ବସେଇ ଦିଅନ୍ତୁ ଆଉ ଆମର କିଛି ରୋଜଗାର ହଉ। ହଁ, ସେୟା ନି ବାବୁ।
ନାମ କି?
ମାନି ମୁଣ୍ଡା।
କୋଉଠି ରୁହ?
ଟଣ୍ଟରେ ରହୁଛୁ।
ଆଉ ତମ ଗାଁରେ ତ ପ୍ଲେଟ୍ ପ୍ଲାଣ୍ଟ କରୁଛି ନର୍ଭେରାମ, କ'ଣ କହିବ?
କ'ଣ ଆମେ କହିବୁ?
ପ୍ଲାଣ୍ଟ ହେଲେ ଭଲ ନା ଖରାପ?
ନା, ଭଲ।
ଭଲ। ଆଚ୍ଛା, କୋଇଡ଼ାରେ କରିବେ କହୁଛନ୍ତି ସେମାନେ।
ନା। ଟଣ୍ଟରେ କର।
ଟଣ୍ଟରେ ହେଲେ କ'ଣ ସୁବିଧା ମିଳିବ ତୁମକୁ?
ତମେ ଆଉ ହଉଛ ଆଉ।
ଆରେ, କ'ଣ ସୁବିଧା କ'ଣ ମିଳିବ?
ସବୁରେ ତମର ପାଖରେ ଅଛ, ସବୁ ସୁବିଧାରେ ଅଛୁ ଆମେ।
କମ୍ପାନୀ ସବୁ ଦେଉଛି।
ସବୁ କମ୍ପାନୀ ଦଉଛି, ମାନେ ସୁବିଧା ଟଣ୍ଟରେ ଦଉ।
ଆପଣଙ୍କ ପରିଚୟ?
ମୋ ନାଁ ମମତା ମହାକୁଡ଼।
କୋଉଠି ରୁହନ୍ତି?
ଭଦ୍ରାସାହି ଗ୍ରାମ ବାସିନ୍ଦା।
ଏଇ ଯେଉଁ ନର୍ଭେରାମ କମ୍ପାନୀ ଅଛି ଯେଉଁ ଟଣ୍ଟ ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ, ସେ ଗ୍ରାମସଭା ଗୋଟେ କରିଥିଲା ଆଜିକୁ 5 ମାସ ତଳେ, ତ କ'ଣ କହିବେ ଏ ବିଷୟରେ?
ଏଠି ପ୍ଲାଣ୍ଟ ଗୋଟେ ଗଢ଼ି ଉଠୁ ବୋଲି କହିଥିଲେ।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ହଁ, ହଉ, ହେଲେ ଏଠି ବହୁତ ଗ୍ରାମବାସୀ ମାନେ ଉପକୃତ ହେବେ, କାମ ପାଇବେ, ତାପରେ ରୋଜଗାରକ୍ଷମ ହେବେ।
ମୋ ନାଁ ହେଉଛି ଡାକ୍ତର ରାମ। ମୁଁ ଟଣ୍ଟ ଗ୍ରାମର ଗ୍ରାମବାସୀ ବୃନ୍ଦ।
ଏବେ ନର୍ଭେରାମ କମ୍ପାନୀ ଟଣ୍ଟରେ ଯେଉଁ ପ୍ଲାଣ୍ଟ କରିବା ଥିଲା, ଏବଂ ଯାହାକି ଶୁଣିବାକୁ ମିଳୁଛି କି ସେ ପ୍ଲାଣ୍ଟ କୋଇଡ଼ାରେ କରିବ, କାହିଁକି କିଛି ଗ୍ରାମବାସୀ ବିରୋଧ କରୁଥିଲେ, ଏଥିପାଇଁ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ଏଇଠି ତ ପ୍ଲାଣ୍ଟ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପ୍ଲାଣ୍ଟ କର୍ତ୍ତୃପକ୍ଷ କହିବାକୁ ଚାହୁଁଛନ୍ତି ଯେ ପ୍ଲାଣ୍ଟଟି ତାଙ୍କର କୋଇଡ଼ାରେ ବସିବ। କିନ୍ତୁ କୋଇଡ଼ାରେ ଏଠି ଯେତେବେଳେ ଟଣ୍ଟ ଗ୍ରାମକୁ ହାତମୁଠାକୁ ଆସିଥିଲା ଗୋଟେ ସୁଯୋଗ ଯେ ପ୍ଲାଣ୍ଟ ହେବା ପାଇଁ, କିନ୍ତୁ ଏଠି ନ ହେଇକରି ଯଦି କୋଇଡ଼ାରେ ହେଲେ ଏ ଭଦ୍ରାସାହି ପଞ୍ଚାୟତ ସାରା ଲୋକ ବହୁତ ହଇରାଣ ହେବେ ଏବଂ ଯେଉଁ ଏଠି ଲୋକ ଯେତେ ବେରୋଜଗାରୀ ଥିଲେ ଲୋକ ମଧ୍ୟ ସେମାନେ କିଛି ନିଯୁକ୍ତି ପାଇଥାନ୍ତେ। ଯଦି ଟଣ୍ଟ ଗ୍ରାମରେ ନର୍ଭେରାମରେ ପ୍ଲାଣ୍ଟଟି ହେଇଥାନ୍ତା, ଯଦି କିଛି ନିଯୁକ୍ତି ପାଇଥାନ୍ତେ। ଆଉ ଯେହେତୁ କୋଇଡ଼ାରେ ହେଉଛି, କୋଇଡ଼ାରେ ହେଲେ ତ ମଧ୍ୟ ଏଇଠୁ ଲୋକ ଯାଇକରି ସେଠି ଦାଦନ ଖଟିବେ ନା। ତ ଯେହେତୁ ନିଜ ଗାଁକୁ ପ୍ଲାଣ୍ଟଟା ଆସିଥିଲା, ନିଜ ହାତକୁ ହାତ ମୁଠାକୁ ଆସିଥିଲା, ତ ଏଇଠି ହେଲେ ମୁଁ ଚାହୁଁଛି ଯେ ଭଲ ହେବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ତ ମୁଁ ଚାହୁଁଛି ଯେ ଏଇ ନର୍ଭେରାମ ଟଣ୍ଟ ଯେଉଁ ଅଛି, ଟଣ୍ଟ ଗ୍ରାମରେ ହିଁ ପ୍ଲାଣ୍ଟ ହେଉ ବୋଲି ମୁଁ ଚାହୁଁଛି।
ମୋ ନାଁ ହେଉଛି ଇନ୍ଦୁଭୂଷଣ ମିଶ୍ର। ମୁଁ ଏ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀରେ ଜେନେରାଲ ମ୍ୟାନେଜର ହିସାବରେ ଅଛି।
ଆଜ୍ଞା ସାର୍, ଏବେ ଯେଉଁ ଆପଣଙ୍କର ଯେଉଁ ମାଇନ୍ସ ରହିଛି, ନର୍ଭେରାମ ମାଇନ୍ସ ରହିଛି ଟଣ୍ଟ ସ୍ଥିତ, ସେଠି ପ୍ଲାଣ୍ଟ କରିବା ପାଇଁ ଆପଣମାନେ କରିଥିଲେ, କ'ଣ ହେଲା ସେ ବିଷୟରେ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଖଣି ନର୍ଭେରାମର ରଇଡ଼ା 2 ଲୌହ ଖଣି, ଏଟା ପ୍ରଥମେ ମାର୍ଚେଣ୍ଟ ମାଇନ୍ସ ଥିଲା, ବର୍ତ୍ତମାନ ଏଟା ଅକ୍ସନ୍ ହେଲା ପରେ କ୍ୟାପ୍ଟିଭ୍ ହେଇଯାଇଛି। କ୍ୟାପ୍ଟିଭ୍ ହେବା ପରେ ଯେଉଁ ପ୍ରକାର ରେଟ୍ରେ ସେମାନେ ନେଇଛନ୍ତି, ସେ ରେଟ୍ରେ ବର୍ତ୍ତମାନ ବହୁତ କ୍ଷତି ସହିବାକୁ ପଡ଼ୁଛି କମ୍ପାନୀର ମାଲିକମାନଙ୍କୁ। ସେ କ୍ଷତିର ପରିଭରଣ କରିବା ପାଇଁ, କ୍ଷତିକୁ କମାଇବା ପାଇଁ କିମ୍ବା କ୍ଷତିଟାକୁ ପୁରାପୁରି ଶୂନ୍ୟ କରିବା ପାଇଁ, ଲାଭରେ ଆଣିବା ପାଇଁ ଏଠି ପ୍ୟାଲେଟ୍ ପ୍ଲାଣ୍ଟ କରିବା ପାଇଁ ଆମ କମ୍ପାନୀର ମାଲିକମାନେ ସ୍ଥିର କରିଛନ୍ତି।
ସାର୍, ଏଇ ଜନଶୁଣାଣି ହେଇଥିଲା, ଜନଶୁଣାଣିରେ କିଛି ଗ୍ରାମ ଯେଉଁ ବାସିନ୍ଦା ଅଛନ୍ତି ସେମାନେ ବିରୋଧ କରିଥିଲେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଜନଶୁଣାଣି ଯେଉଁଟା ବି ହେଇଛି ଦୁଇଥର, ସେତେବେଳେ ସେ ଲୋକମାନେ ସେମାନେ ଏତେଟା ଜିନିଷ ତାଙ୍କର ତ ଟେକ୍ନିକାଲି ଏତେ ନଲେଜ ନଥାଏ, ସେମାନେ କ'ଣ ଜାଣିପାରୁଥିଲେ ଯେ ତାଦ୍ୱାରା ଲାଭ ହେବ କି କ୍ଷତି ହେବ? କମ୍ପାନୀର ଲାଭ ହେଲେ କମ୍ପାନୀର ଲୋକମାନଙ୍କ ପାଇଁ ବି ବହୁତ ସୁବିଧା ସେଥିରେ ଆସିବ, ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ ଡେଭଲପମେଣ୍ଟ କ୍ଷେତ୍ରରେ, ଘରଦ୍ୱାର ଏସବୁ ଜିନିଷ ବି ସେଠି କମ୍ପାନୀ ପକ୍ଷରୁ କରିଦେଇ ହେବ, ଅନ୍ୟାନ୍ୟ ସୁବିଧା ବି ହେଇପାରିବ। ସେ କଥାଟା ସେମାନେ ପରେ ବୁଝିଛନ୍ତି। ତେଣୁକରି ସେ ସମୟରେ ବୁଝିନଥିଲେ ବୋଲି ସେଟାକୁ ବିରୋଧ କରିଥିଲେ।
ସାର୍, ଆଉ ଗୋଟେ ଜିନିଷ କି କୋଇଡ଼ାକୁ ଆପଣ ସ୍ଥାନାନ୍ତରିତ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ଲାଣ୍ଟ ନିର୍ମାଣ କରିବାର ଥିଲା, ଏ ବିଷୟରେ କ'ଣ କହିବେ ସାର୍? ଦିଅନ୍ତୁ, ଯଦି ପ୍ଲାଣ୍ଟ ନିର୍ମାଣ କରିବେ ତାହେଲେ ଭଦ୍ରାସାହି ଅଞ୍ଚଳର, ଟଣ୍ଟ ଅଞ୍ଚଳର ଲୋକଙ୍କ ଭବିଷ୍ୟତ ଅନ୍ଧାରକୁ ପଳେଇବ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, କୋଇଡ଼ାରେ ଯେଉଁ ଜାଗା ନିଆହେଉଛି, କମ୍ପାନୀ ନିଶ୍ଚୟ ଚାହୁଁଛି ଅନ୍ୟାନ୍ୟ ଜାଗାରେ ବି, ଆମର ଓଡ଼ିଶା ବାହାରେ ବି କରୁଛି, କରିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟାନ୍ୟ ଖଣି ନେବା ପାଇଁ ଅନ୍ୟ ଆଡ଼େ ବି ଚେଷ୍ଟା କରୁଛି। କିନ୍ତୁ ଏଠୁ ଯେହେତୁ ଏଇଟା ଆମର ଟଣ୍ଟରେ ଖଣିଟା ଅଛି, ସେ ପାଖରେ ଯଦି ଖଣିର ପ୍ଲାଣ୍ଟଟା କରିବ ତାହେଲେ ତାଙ୍କ ପାଖରୁ ତାଙ୍କର କ୍ଷତିଟା ବି ବହୁତ କମିଯିବ। କୋଇଡ଼ାରେ କ'ଣ କରିବେ ସେଠି ଅନ୍ୟ ପ୍ରକାର କିଛି ତାର ଯୋଜନା କରିପାରନ୍ତି। ଏଇଟା ଯଦି ଏଠି ଆମର ପେଲେଟ୍ ପ୍ଲାଣ୍ଟଟା ହେଇଯିବ, ତେଣୁକରି ଏଇଠି ହେଲେ ଅନେକ ପ୍ରକାର ମାନେ ଫାଇନାନ୍ସିଆଲ ଯେଉଁଟାକି ମାନେ ଖର୍ଚ୍ଚ ବହୁତ କମିଯିବ, ଯାହାର ଲାଭଟା ଆମର ଏଇଠିକା ଲୋକାଲ ଲୋକମାନେ ହିଁ ପାଇବେ।
ଆଉ ଏଇ ଯେଉଁ ଲୋକାଲ ଲୋକଙ୍କ ପାଇଁ ଆପଣ କ'ଣ ରଖିଛନ୍ତି, ତାଙ୍କୁ ବି କହିବେ?
ଦେଖନ୍ତୁ, ଆମର ସେ ଜାଗାରେ ଆମର କମ୍ପାନୀ ଯଦି ସେ ପ୍ଲାଣ୍ଟ କଲା, ତା ଦ୍ୱାରା ଯେଉଁ ପ୍ରକାର ବି ଲାଭ ଆସିବ, ସେ ଜାଗାରେ ଧରନ୍ତୁ ଗୋଟେ ଛୋଟ ଧରଣର ଆପଣଙ୍କର ଡିସ୍ପେନ୍ସରୀଟେ ବଡ଼ ଧରଣର କରିପାରିବ କି ଆଉ ଧରନ୍ତୁ ଲୋକମାନଙ୍କର ଘର ଦ୍ୱାର ଯେମିତିକି ଭଲରେ ରହିପାରିବେ, ଝୁମ୍ପୁଡ଼ି ଘରେ ନ ରହିକିରି ଭଲ ଘରେ ରହିପାରିବେ, ସେମିତି ଘର ବି ସେଠି ସେମାନେ ମାନେ 100, 200, 300 କେତେ କରିଦେଇପାରିବେ ଆସ୍ତେ ଆସ୍ତେ, ଯେଉଁଥିରେ କି ଲୋକମାନେ ଆରାମରେ ସେଠି ରହିପାରିବେ ତାଙ୍କର ଜାଗାରେ, ଯେଉଁ ଜାଗାରେ ବି ହେଉ କି ନିଜ ଜାଗା ନେଇକରି ବି କମ୍ପାନୀ ବନେଇ ଦେଇପାରିବ ଘର। ଇଏ ଏଇଆ ରହୁଛି। ରାସ୍ତାଘାଟ ଟିକେ ସୁବିଧା କରିବ, ଆହୁରି ଭଲ ଭାବରେ ଅନ୍ୟ ପ୍ରକାର ଯେଉଁ ସୁବିଧା ଅଛି, ଧରନ୍ତୁ ପାଣି, ବିଦ୍ୟୁତ, ଏସବୁ ଜିନିଷର ବି ସୁବିଧା ସେ କରିପାରିବ।
ସାର୍, ଏଇ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ କେତେ ଦିନ ଭିତରେ ଆରମ୍ଭ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେ ଅତି ଶୀଘ୍ର କରିବା ପାଇଁ ଚାହୁଁଛୁ, କାହିଁକିନା ଅନେକ ଦିନ ବିତି ଯାଉଛି, ଯାହାଦ୍ୱାରା ବି କ୍ଷତି ସହିବାକୁ ପଡ଼ୁଛି। ଯଦି ବି ହେବ, ସେଟା କମ୍ ସେ କମ୍ 2-3 ବର୍ଷ ଭିତରେ, 2 ବର୍ଷ ଭିତରେ ବୋଧେ ସରିଯିବ, ପ୍ଲାଣ୍ଟ ତିଆରି କମ୍ପ୍ଲିଟ୍ ହେଇଯିବ, ଯେପରି ଅନ୍ୟମାନେ ବି ଏ ପାଖରେ ସେମିତି ପ୍ଲାଣ୍ଟ କରିଛନ୍ତି।